ମଟନ।
ମଟନ କଟା, ମଟନ ସହିତ ଆଉ ଗୋମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶିକି ଦଉ।
କ'ଣ ଦିଆହଉଛି?
ମାଂସ।
କୋଉ ମାଂସ?
ଗୋମାଂସ।
ଗୋ
ମଟନ ସହ ମିଶୁଛି ଗୋମାଂସ। ହୋଟେଲରେ ରନ୍ଧାଯାଇ ଖାଇବାକୁ ଦିଆଯାଉଛି। ପୁରୀ ସମେତ ବିଭିନ୍ନ ହୋଟେଲରେ ରନ୍ଧାଯାଉଥିବା ଚର୍ଚ୍ଚା। ମଟନ ସହ ମିଶାଇ ରନ୍ଧାଯାଉଥିବାରୁ ଏହାର ସ୍ୱାଦ ଭିନ୍ନ ଥାଏ। ଏହା ପଛରେ ବଡ଼ ର୍ୟାକେଟ୍ ରହିଥିବା ସନ୍ଦେହ।
ସମସ୍ତଙ୍କୁ ରାଷ୍ଟ୍ରବାଦୀ ପ୍ରଣାମ। ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଧର୍ମାନ୍ତରୀକରଣ ଚାଲିଥିଲା, ହିନ୍ଦୁ ମୁସଲିମ ମାନଙ୍କ ଭିତରେ ଯୋଉ କଡ଼ାକଡ଼ି ଭାବରେ ଯୋଉ ଜିନିଷ ସବୁ ଚାଲିଥିଲା, ପ୍ରାୟତଃ ଆଜି ମୁସଲିମଙ୍କ କଥା କମ ଆସୁଛି ଏବଂ ଆପଣ ଦେଖିବାକୁ ପାଉଥିବେ ଗୋମାତା ମାନଙ୍କ ଉପରେ ଅତ୍ୟାଚାର। ଦୀର୍ଘ 25 ବର୍ଷର ସରକାର ଥିବା ସମୟରେ, 25 ବର୍ଷ ସରକାର କରୁଥିଲା କଣ କି ଆଜି ଦେଶରେ କିଛି ଦିନର ବିଜେପି ସରକାର ଆସିଛି, କିନ୍ତୁ ତଥାପି ବୋଧେ ମନେ ହଉଛି 25 ବର୍ଷର ସରକାର ଭଳି ଆଜି ବିଜେପି ସରକାର ବି ଶୋଇ ରହିଛନ୍ତି। ଯୋଉଥିପାଇଁ ଆଜି ଓଡ଼ିଶାରେ ଆପଣ ଦେଖନ୍ତୁ, ସାକ୍ଷୀଗୋପାଳରେ ଜୟା ହୋଟେଲ କଥା ହଉ
ମଟନ କଟା, ମଟନ ସହିତ ଆଉ ଗୋମାଂସ ଦିଆଯାଉଛି, ଦିଆହଉନି?
ହଁ, ସେ ମିଶିକି ଦଉ।
କ'ଣ ଦିଆହଉଛି? କୋଉ ମାଂସ?
ଗୋମାଂସ।
ଗୋ
ମଟନ ସହ ମିଶୁଛି ଗୋମାଂସ।
କିମ୍ବା ବିଭିନ୍ନ ପଟିଆର ଇନଫୋସିଟି ଭଳିଆ ଜାଗାରେ ହଉ, ଭୁବନେଶ୍ୱର ଇନଫୋସିଟି ଏରିଆ ହଉ, ଯୋଉଠିକି ଶସ୍ତା ବିରିୟାନୀରେ ଗୋମାଂସ ଚାଲାଣ ହେଉଛି।
ଓଡ଼ିଶାରେ ବ୍ୟାପି ଗଲାଣି। ଭୁବନେଶ୍ୱର, ପୁରୀ, କଟକ, ବାଲେଶ୍ୱର ବ୍ୟାପି ଗଲାଣି। ସିଧା ଜେଲ୍ ପଠେଇ ଦିଅ। କାହିଁକି ସେ ଲୋକମାନଙ୍କ ଜୀବନ ସହିତ ଖେଳିବାକୁ ଦେଉଛନ୍ତି?
ତା ଛଡ଼ା ଜୟା ହୋଟେଲରେ ଖୋଲମ ଖୋଲା ଗୋରୁ ମାଂସ ଚାଲାଣ ହଉଛି। ଗୋରୁ ମାଂସ ମଟନ ଜାଗାରେ ଶସ୍ତା ମଟନ କହିକି ଗୋରୁ ମାଂସ ଲୋକଙ୍କୁ ଖାଇବାକୁ ଦିଆହଉଛି। ଏଇଟା କେତେ ଦୂର ସତ୍ୟାସତ? କଣ ଓଡ଼ିଶାରେ କେବଳ ଜୟା ହୋଟେଲ ନା ଏଇଭଳି ଆହୁରି ବହୁତ କିଛି ହୋଟେଲ ଅଛି ଯେଉଁଠାରେ ଗୋ ମାଂସ ଲୋକଙ୍କୁ ଖାଇବାକୁ ଦିଆଯାଉଛି ଶସ୍ତା ମଟନ କୁହାଯାଇକି? ଆଜି ଦେଶରେ ଓଡ଼ିଶାରେ ଖୋଲମ ଖୋଲା ଗୋ ଚାଲାଣ ଚାଲିଛି। ଦେଶର ବିଭିନ୍ନ ଜାଗାରେ ଗାଈମାନଙ୍କର ଚମଡ଼ା ବେପାରଠୁ ଆରମ୍ଭ କରିକି କଟା ମୁଣ୍ଡ ଦେଖିବାକୁ ମିଳୁଛି। କିଛି ଦିନ ତ ଏଇ ଜିନିଷ ବନ୍ଦ ଥିଲା, ତାହେଲେ କଣ ସରକାର କୋଉଠି ନା କୋଉଠି ଗୋ ମାଂସ ଚାଲାଣକାରୀଙ୍କୁ ପ୍ରୋତ୍ସାହନ କରୁଛନ୍ତି ନା ସାହାଯ୍ୟ କରୁଛନ୍ତି? ଏ ପ୍ରଶାସନ କଣ ଶୋଇ ରହିଛି କି? ଆଜି ଏତେ ଖୋଲମ ଖୋଲା ଭାବରେ ଗୋ ମାଂସ ଚାଲାଣ ଚାଲିଛି, କିନ୍ତୁ ତଥାପି ସରକାର କୋଉଠି ବି ୟା ଉପରେ ଧ୍ୟାନ ଦେଉନାହାନ୍ତି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଫୁଡ ଲାଇସେନ୍ସ ମିଳୁଛି, ଯୋଉମାନେ ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି ସେମାନଙ୍କୁ ଫୁଡ ଲାଇସେନ୍ସ ମିଳୁଛି, ତ ଲାଗୁଛି କୋଉଠି ନା କୋଉଠି ଫୁଡ ଇନକ୍ୱାରି କରାଯାଉନି। କଣ ପାଇଁ? ଏଇ ଖାଦ୍ୟ ଯୋଗାଣରେ ଯଦି କିଛି ସମସ୍ୟା ହୁଏ, କୌଣସି ଜାଗାରେ ଏଇଭଳି ଖାଦ୍ୟ ଖାଇ ଲୋକଙ୍କର ଅସୁବିଧା ହୁଏ, ତାହେଲେ ଦାୟୀ କିଏ ରହିବ? ସରକାର ରହିବେ ନା ଯୋଉମାନଙ୍କୁ ଫୁଡ ଲାଇସେନ୍ସ ଦିଆଯାଉଛି ସେମାନେ ଦାୟୀ ରହିବେ, ନା ଯେଉଁମାନେ ଫୁଡ ଲାଇସେନ୍ସ ଦେଉଛନ୍ତି ସେମାନେ ଦାୟୀ ରହିବେ? ଦାୟୀ କିଏ ରହିବ? ତେଣୁ ଏଇ ଯୋଉ ଖୁଲମ ଖୋଲା ଭାବରେ ଗୋ ଚାଲାଣ ବର୍ତ୍ତମାନ ସୁଦ୍ଧା ବଢି ଚାଲିଛି, ଦିନ ଦ୍ୱିପହରେ ବି ଗୋ ଚାଲାଣ ଚାଲିଛି। ଦିନ ଦ୍ୱିପହରେ ଗୋ ଚାଲାଣ ଚାଲିବା ସହିତ ଶସ୍ତା ବିରିୟାନୀ କହିକି ଲୋକଙ୍କୁ ମଟନ ବିରିୟାନୀ କହିକି ଆଜି ଏଠି ଗୋ ମାଂସ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାରର ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କରେ ଏଇ ଯୋଉ ଗୋ ମାଂସ ଦିଆଯାଉଛି ଖାଇବା ପାଇଁ, ୟା ଉପରେ ସରକାର କଣ ପଦକ୍ଷେପ ନେଉଛନ୍ତି? ପୋଲିସ ପ୍ରଶାସନ କଣ ପଦକ୍ଷେପ ନେଉଛି? ତେଣୁ ଅନୁରୋଧ ରହିବ କି ଏଇ ଯୋଉ ସରକାର, ଯୋଉ ନୂଆ ସରକାର ଆସିଛି, 25 ବର୍ଷର ସରକାର ଆଜି ପରିବର୍ତ୍ତନ ହେଇଛି, ଏଇ ଯୋଉ ବିଜେପି ସରକାର ଆସିଛି, ୟାକୁ ଅନୁରୋଧ କରିବା ସହିତ ମୁଁ ଏତିକି କହିବି କି ଆପଣ ଧ୍ୟାନ ଦିଅନ୍ତୁ, ସତର୍କ ରୁହନ୍ତୁ, କାହିଁକି ନା କୌଣସି ସମୟରେ ଆପଣଙ୍କ ଗାଦି ବି ଚାଲି ଯାଇପାରେ ଯଦି ଦେଶରେ ଏଇଭଳିଆ ବିଧର୍ମୀ ମାନଙ୍କ ସହିତ ହିନ୍ଦୁମାନେ ହାତ ମିଶେଇ ନିଜ ହିନ୍ଦୁ ଧର୍ମକୁ ଛାଡିକି ଗୋ ଚାଲାଣ କରିବେ ଏବଂ ଆମ ଗୋମାତାଙ୍କ ଉପରେ ପ୍ରଶ୍ନ ଆସିବ। ତେଣୁ ଅନୁରୋଧ, ୟା ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ପୋଲିସ ପ୍ରଶାସନ ସଜାଗ ରହୁ, ସତର୍କ ରହୁ ଏବଂ ଆମ ସରକାର ବି ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କେବଳ ସରକାର ନୁହଁ, ସମ୍ବିଧାନରେ ମଧ୍ୟ ଏଇ ଗୋ ଚାଲାଣକୁ ରୋକିବା ପାଇଁ ଆଇନ ମଧ୍ୟ କଡ଼ାକଡ଼ି କରାଯାଉ ଏବଂ ଯେଉଁଭଳି ଭାବରେ ଆଜି ଗୋରୁ ମାଂସ ବେପାର ଚାଲିଛି।
ଆମ ଗୋମାତାଙ୍କୁ ଦିନ ଦିହି ପରେ ହତ୍ୟା କରାଯାଉଛି, କଟା ମୁଣ୍ଡ ଦେଖିବାକୁ ମିଳୁଛି। ଏହା ଏକ ଅସହନୀୟ ଦୃଶ୍ୟ ଆମ ସମାଜ ସହିତ ଆମ ହିନ୍ଦୁ ଭାଇ ଭଉଣୀ ମାନଙ୍କ ପାଇଁ। ତେଣୁ ଅନୁରୋଧ, ଏଥିପାଇଁ ସମସ୍ତେ ସତର୍କ ରୁହନ୍ତୁ, ନଚେତ୍ କୌଣସି ସମୟରେ ଏଇ ଯୋଉ ବିଶ୍ୱ ହିନ୍ଦୁ ପରିଷଦଠୁ ଆରମ୍ଭ କରିକି ପ୍ରତ୍ୟେକଟି ହିନ୍ଦୁ ଭାଇ ଭଉଣୀ ମାନେ କୋଣ ଅନୁକୋଣର ପ୍ରତ୍ୟେକଟି ଜାଗାରେ ସରକାରକୁ ପ୍ରଶ୍ନ କରିବା ସହିତ ପୋଲିସ ପ୍ରଶାସନ ସହିତ ପ୍ରତ୍ୟେକଟି ଜାଗା ଘେରାଉ କରିବ ଏବଂ ପ୍ରତ୍ୟେକଟି ଜିନିଷ ପାଇଁ ନିଜେ କାର୍ଯ୍ୟାନୁଷ୍ଠାନ। ତେଣୁ ଏଥିପାଇଁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଧନ୍ୟବାଦ।